ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ନୀଳକଣ୍ଠପୁରଠାରୁ ଅନନ୍ତପୁର ଯାଏ ନିର୍ମାଣ ହୋଇଥିବା ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣରେ ନିୟୋଜିତ ଠିକାଦାରଙ୍କ ଗୁଣ୍ଡାଗିରି ଦେଖିବାକୁ ମିଳିଛି, ଯାହାକି ସାମାନ୍ୟ କଥାକୁ ନେଇ ମହୁଲପାଳ ଗ୍ରାମର ଅବସରପ୍ରାପ୍ତ ସେନା ମଙ୍ଗୁଳି ପ୍ରଧାନଙ୍କ ଉପରକୁ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗୁଳି ପ୍ରଧାନଙ୍କ ଘର ସାମ୍ନା ଦେଇ ଏହି ପିଡବ୍ଲ୍ୟୁଡି ରାସ୍ତାଟି ଯାଇଛି। ତେବେ ଠିକାଦାରଙ୍କ ମନମାନି କାରଣରୁ ଅନେକ ଲୋକଙ୍କ ଘର ସାମ୍ନାରେ ଖାଲ ରହିଯାଇଥିବା ବେଳେ ସନ୍ଧ୍ୟା ସମୟରେ ବର୍ଷା ହେବାରୁ ଉକ୍ତ ଘରଗୁଡ଼ିକରେ ବର୍ଷା ପାଣି ପଶିଯାଇଥିଲା, ଯାହାକୁ ନେଇ ମଙ୍ଗୁଳି ପ୍ରଧାନ ରାସ୍ତା କାର୍ଯ୍ୟରେ ନିୟୋଜିତ ଠିକାଦାରଙ୍କ ସହ କଥାବାର୍ତ୍ତା ହେଉଥିବା ସମୟରେ ନରେନ୍ଦ୍ର ସାହୁ ନାମକ ଜଣେ କର୍ମଚାରୀ ଏବଂ ତାଙ୍କ ସହିତ 3 ଜଣ ମିଶି ମଙ୍ଗୁଳିଙ୍କୁ ଏକ ଲୁହା ଛଡ଼ରେ ଆକ୍ରମଣ କରିବାରୁ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ସହ ରକ୍ତସ୍ରାବ ହୋଇଥିଲା। ତେଣୁ ଗ୍ରାମବାସୀମାନେ ତାଙ୍କୁ ସେଠାରୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେପଟେ ଏହିପରି କାଣ୍ଡ ଭିଆଇଥିବା ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଅନ୍ତପୁର ମହୁଲପାଳ ପିଡବ୍ଲ୍ୟୁଡିରେ କାମ ହେଉଥିଲା। ସେଠି କିଛି ଲୋକଙ୍କ ଘରେ ପାଣି ପଶିଲା। ଆମର ଏକ୍ସ ଆର୍ମି ଯିଏ ମଙ୍ଗୁଳି ପ୍ରଧାନ ଅଛନ୍ତି ମୁର୍ଦଙ୍ଗା ଗାଁର, ତାଙ୍କ ଘରେ ପାଣି ପଶିଲା। ଏମିତି କାମ ହେଇଛି ଯେ ସେ ତଳୁ ଖୋଳିକି ପୁରା ଉପରକୁ ମାଟି ପକାଇଛନ୍ତି ରାସ୍ତା ଉପରେ, ଯାହାଫଳରେ ଲୋକଙ୍କ ଘରେ ପାଣି ପଶୁଛି। ଆମେ ଆସିକି କହିବାରୁ ସେ ନରେନ୍ଦ୍ର ସାହୁ ଆଉ 2 3 ଜଣ ମିଶିକି ମଙ୍ଗୁଳି ପ୍ରଧାନ ଏକ୍ସ ଆର୍ମି ଯିଏ, ତାଙ୍କୁ ରଡ଼୍ ପାରେ ବାଡ଼େଇଲେ। ରଡ଼୍ ପାରେ ବାଡ଼େଇଲେ, ସେ ତଳେ ପଡ଼ିଲେ, ରକ୍ତାକ୍ତ ହେଇଗଲା। ଆମେ ତାଙ୍କୁ ଉଠେଇଛୁ, ଆମର ବି ରକ୍ତ ହେଇଯାଇଛି ଆଉ ତାଙ୍କର ବି ରକ୍ତାହତ ହେଇଯାଇଛନ୍ତି। ସେ ବର୍ତ୍ତମାନ ଭୁବନ ମେଡ଼ିକାଲରେ ଅଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।